ବାଲେଶ୍ୱର ସୋର ବିଜେଡି ପକ୍ଷରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର। ନିର୍ବାଚନ ପୂର୍ବରୁ ବିଜେପି ସରକାରକୁ ଆସିବା ପାଇଁ ଓଡ଼ିଶାର ଲୋକମାନଙ୍କୁ ବିଭିନ୍ନ ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲେ। ହେଲେ ସରକାର ଗଢ଼ିବା ପରେ ଦେଇଥିବା ପ୍ରତିଶ୍ରୁତି ଭତ୍ତା 3500 ଟଙ୍କା ପ୍ରଦାନ, 300 ୟୁନିଟ୍ ବିଜୁଳି ଛାଡ଼, ପ୍ରତି ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ପ୍ରଦାନ ଆଦି ଦେଇଥିବା ପ୍ରତିଶ୍ରୁତି ପୂରଣ କରିପାରିନଥିବାରୁ ସୋର ବିଧାୟକ ମାଧବ ଧଡ଼ାଙ୍କ ନେତୃତ୍ୱରେ ସୋର ରାଧାନାଥ ବିଦ୍ୟାଳୟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବ୍ଲକ ପରିସରରେ ଗଣବିକ୍ଷୋଭ ଜାରି ରଖିଛନ୍ତି।
ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ, ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ 60 ବର୍ଷ ପରେ ବୟସ ଲୋକଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ, ଯେଉଁଟା ସରକାର ସେଟାର ଉହୁରିଛନ୍ତି। ଏବଂ 80 ବର୍ଷର ଯେଉଁ କଥା କହିଥିଲେ, ଏ ଯାବତ ସେ ଭତ୍ତା ବି 80 ବର୍ଷ ବାଲାଙ୍କର ଆସିପାରି ନାହିଁ। ତେଣୁ ଏହିସବୁ ସମ୍ବନ୍ଧରେ, ଆଇନଗତ ସମ୍ବନ୍ଧରେ ଆମେ ଆଜି ଏ ଆନ୍ଦୋଳନକୁ ଆସିଛୁ।
ଆଜି କ'ଣ କୋଉ ଦାବି, କେତେ କୋଉଠି କୋଉଠି ସବୁ ଲୋକ ଆସିଛନ୍ତି, କ'ଣ ପାଇଁ ସବୁ ଆଜି?
ବିଭିନ୍ନ ଏରିଆରୁ ଲୋକ ଆସିଛନ୍ତି, କେବଳ ସରକାରଙ୍କୁ ଅବଗତ କରିବା ଯେ ସରକାର, ତୁମେ ଜନତାଙ୍କ କଥା ମାନ, ଯେଉଁ ପ୍ରତିଶ୍ରୁତି ଦେଇଥିଲ ଇଲେକ୍ଟ୍ରିକ୍ ବିଷୟରେ ହେଉ କି ଭତ୍ତା ବିଷୟରେ, ତାକୁ ପାଳନ କର।
ଯଦି ସରକାର ପ୍ରତିଶ୍ରୁତି ପାଳନ ନ କରନ୍ତି ତାହେଲେ କ'ଣ କରିବେ?
ପ୍ରତିଶ୍ରୁତି ଯଦି ପାଳନ କରାଯାଏ, ଆଗାମୀ ଦିନରେ ଆହୁରି ବି ବହୁତ ଆନ୍ଦୋଳନ ହେବ।
ରାଜନୁ ପଞ୍ଚାୟତ ଯେ ଆମେ କହୁଛୁ ଯେ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି ଯେ 60 ବର୍ଷ, ଯେ 60 ବର୍ଷ ତ ଲୋକ ତ ବଞ୍ଚୁନାହାନ୍ତି, ଭତ୍ତା କେଉଁଠି ପାଇବେ? ତା କିଛି କଳନା ଟିକେ ଅଳ୍ପ କିଛି ବ୍ୟବଧାନର ବ୍ୟବସ୍ଥା କରନ୍ତୁ, କଲେ କିଛି ଲୋକ ଉପକାର ପାଇବେ। ହଁ, ସେଇ ବ୍ୟବସ୍ଥା କରନ୍ତୁ। ମୋର ଏତିକି କହି ଧନ୍ୟବାଦ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ଆସିବା ପୂର୍ବରୁ ନିର୍ବାଚନୀ ଇସ୍ତେହାର ଦେଇଥିଲା ଯେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 3000 ଟଙ୍କା ଲେଖା ଭତ୍ତା ପ୍ରଦାନ କରିବ। ଆଜି 4 ମାସ ହେଇଗଲାଣି, 100 ଦିନର ତାଙ୍କର 100 ଦିନର ପୂର୍ତ୍ତି ଉତ୍ସବ ସବୁ ଜିଲ୍ଲା ୱାଇଜ୍ କରୁଛନ୍ତି, କିନ୍ତୁ ଆଜି ସାଧାରଣ ଲୋକଙ୍କୁ ଯେ ଠକିକି ସରକାର ବସିଲେ 3000 ଟଙ୍କା ଭତ୍ତା ଦେବେ ବୋଲି, ଆଜି ତାଙ୍କ ମନରୁ ଯେହେତୁ ଉଭେଇ ଦେଇଛନ୍ତି, ତେଣୁ ବିଜୁ ଜନତା ଦଳ ଆଜି ଧାରଣା ଦେଉଛି ସୋର ବ୍ଲକରେ ଏବଂ ସାରା ଓଡ଼ିଶାରେ ବିଜୁ ଜନତା ଦଳ ଲୋକଙ୍କ ପାଇଁ କାମ କରୁଛି। ତେଣୁ ଆଜି ଆମେ ପ୍ରତିବାଦ ଜଣାଉଛୁ ରାଷ୍ଟ୍ରପତିଙ୍କୁ। ଆମ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଆମେ ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ୍ ଦେଉଛୁ ଯେ 3000 ଟଙ୍କା ଭତ୍ତା ଯେତେ ପର୍ଯ୍ୟନ୍ତ ନ କରାଯିବ, ବିଜୁ ଜନତା ଦଳ ଆଜି ପ୍ରତିବାଦ ସଭା କରୁଛି, କାଲି ରାଜରାସ୍ତାକୁ ଓହ୍ଲାଇବ। ପ୍ରତ୍ୟେକ ପଞ୍ଚାୟତ ୱାଇଜ୍ ଆମେ ଘେରାଉ କରିବୁ ଏବଂ ଯେତେ ପର୍ଯ୍ୟନ୍ତ ଆମ ନ୍ୟାଯ୍ୟ ଦାବି, ଲୋକଙ୍କୁ ଭୁଆ ବୁଲେଇକି ଯେଉଁ ସରକାର ଆସିଥିଲା, ଯେତେ ପର୍ଯ୍ୟନ୍ତ 3000 ଟଙ୍କା ଭତ୍ତା ନ କରିଛି, ସେତେ ପର୍ଯ୍ୟନ୍ତ ଆମେ ତାଙ୍କୁ ଶାନ୍ତିରେ ରଖିତେ ଦେବୁ ନାହିଁ।
ଦେଖନ୍ତୁ, ସମୟସୀମା ଅଛି ଯେ 5 ବର୍ଷ ଭିତରେ ସରକାର କରିବା ଭିତରେ ସେ ଆଜ୍ଞା ଭତ୍ତାଟା ବୃଦ୍ଧି କରିବେ।
ଆଜ୍ଞା ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିର୍ବାଚନରେ କହିଥିଲେ, ବହୁତ କଥା କହିଥିଲେ, 300 ୟୁନିଟ୍ ବିଦ୍ୟୁତ ଛାଡ଼ ହେବ। ତାଙ୍କ ରାଜ୍ୟ ସଭାପତି କହିଲେ ସରକାର ଆସିବ 24 ଘଣ୍ଟା ଭିତରେ ଆମେ କର୍ପସ୍ ଫଣ୍ଡ କରିକି ଚିଟ୍ଫଣ୍ଡ ପଇସା ସବୁ ଫେରାଇ ଦେବୁ 24 ଘଣ୍ଟା ଭିତରେ। କାହିଁ ସେ କାହିଁ କାମ କାହିଁ? ତେଣୁ ଏ ଜୁମଲା ସରକାର, ଏ କଥା କୁହା ସରକାରକୁ ଆଜି ଆମେ ପ୍ରତିବାଦ ମାଧ୍ୟମ କରୁଛୁ। କାଲି ପଞ୍ଚାୟତ ୱାଇଜ୍, ଆମର ୱାର୍ଡ଼ ୱାଇଜ୍ କାଲି ଏ ଆନ୍ଦୋଳନ ହେବ। ଯେତେ ପର୍ଯ୍ୟନ୍ତ ଆମର ଏ ଦାବି, ସାଧାରଣ ଲୋକଙ୍କର ଦାବି, ଯାହା କହିକି ଲୋକଙ୍କୁ ଭଣ୍ଡେଇକି ସରକାରକୁ ଆସିଛନ୍ତି, ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ଆମେ ତାକୁ ଶାନ୍ତିରେ ରଖିଦେବୁ ନାହିଁ। ବିଧାନସଭାରେ ଆମର ଯେଉଁ ବିଧାନସଭା ହେଲା, ସେ ବାବଦରେ ଆମେ ବାରମ୍ବାର ଏ କଥା ଉଠେଇଛୁ। ଆପଣଙ୍କର ମୁଲତବୀ ପ୍ରସ୍ତାବ ବାରମ୍ବାର ଉଠିଛି, ଗୃହ ବନ୍ଦ ହେଇଛି, ତଥାପି ଏତେ ପର୍ଯ୍ୟନ୍ତ ସରକାର ନେଉନାହାନ୍ତି। ଆଜି ଆମେ ବାଧ୍ୟ ହେଇକି ଆପଣଙ୍କର ପ୍ରତିବାଦ ସଭା କରିବା ପାଇଁ ଯାଉଛୁ।
200 ଟଙ୍କା ଦେଲା, 200 ପରେ ପୁଣି 300 ଦେଲା, 300 ପରେ 500, 500 ପରେ ଆମର 1000 ଟଙ୍କା ଦେଲା। ଯାହା ମନ ଖୁସି ହେଲା, ଆମର ଚଳୁଥିଲୁ। ତାପରେ ବିଜେପି ସରକାର ଯେତେବେଳେ ଆଇଲା, ସେ ଡକରା ଦେଲା କେତେ, 3000 ଦେମି, ସବୁ ମା ମାଉସୀ ଆମର ବୁଢ଼ାବୁଢ଼ୀ ଯେତିକି ଅଛନ୍ତି, ହ୍ୟାଣ୍ଡିକ୍ୟାପ ଲୋକ ସବୁ 3000 ନେଇ ଭତ୍ତା କରିଦେମି। ସମସ୍ତେ ଆମେ ଭୋଟ ଦେନୁ ଲୋଭର 3000 ଏନେ ଅବଶ୍ୟ ପୁଅ ବୋହୂ ତ ଯେଉଁ କରୁଛନ୍ତି, ଅବଶ୍ୟ ଆମେ ଖାଇବୁ, ପେଟକୁ ମାସ ପାନ ଦୁଗୁଦା କରି ଖାଇବୁ। ବର୍ତ୍ତମାନ ଦେଖିଲା ବେଳକୁ ଆଉ ସେ ତାର ନାଁ ନିମଷ ସରକାର ଧରୁନି। ଆମେ ଚଳିବୁ କେମିତି? 1000 ଟଙ୍କାରେ ଚଳିବୁ କେମିତି? ଆମର ଯଦି 1000 ଟଙ୍କା ସେ ମୁଖ୍ୟମନ୍ତ୍ରୀ ଥାନ୍ତା, 1000 ଦେଇଥିଲା, ଯଦି 500 ବଢ଼େଇଥାନ୍ତା କି ନହେଲେ ଆଉ ଦେଇଥାନ୍ତା, ନହେଲେ ସେଇକୁ ଆମେ ସେ 1000 ଟଙ୍କାରେ ଚଳିଥାନ୍ତୁ। ତୁ ଡାକରା ଦେଲୁ କାହିଁକି, ଦେଇକି କିଣା ଦଉନ କାହିଁକି? ଆମେ କେମିତି ଚଳିବୁ କେମିତି? ବୁଢ଼ାବୁଢ଼ୀ କେତେ କଷ୍ଟ ହେଉଛି ଆମକୁ ଚଳିତେ। ଯେଉଁ ଗରମର ଖରାର ଯେଉଁ ଝାଳରେ ଆସିକି ଆମେ ରହିଛୁ, କେତେ ଦୁଃଖ ନାଗୁଛି, କେତେ କଷ୍ଟ ନାଗୁଛି। ଏତିକି ଅନୁରୋଧ କରୁଛୁ, 3000 ଭତ୍ତା କରିଦିଅନ୍ତୁ ବୁଢ଼ାବୁଢ଼ୀଙ୍କ ପାଇଁ, ବୁଢ଼ାବୁଢ଼ୀଙ୍କ ମନ ଖୁସି ହେବ, ଆଶୀର୍ବାଦ ଦେବେ, ତାଙ୍କର ଆହୁରି ଦୀର୍ଘ ଆୟୁଷ ବଢ଼ିଯିବ।
ସରକାର କଣ ମିଛ କହିଲେ କି? ସରକାର ମିଛ କହିଲେ କି ଦବା କଥା ଦେଲେ?
ସରକାର ଠକେଇଛନ୍ତି, ଭୋଟ ନେବା ପାଇଁ ଠକେଇଛନ୍ତି। ଠକେଇକି ଆମକୁ କହିଲେ 3000 ଦେବା ନାଇଁ କି। ଆମେ ଯେତିକି ବୁଢ଼ାବୁଢ଼ୀ ଆଉ ନବୀନ ପଟ୍ଟନାୟକ ଆମକୁ 25-26 ବର୍ଷ ହେଲା, ଆଉ 24 ବର୍ଷ ହେଲା ଆମକୁ ଭୋଟ ଦେଇକି ତାକୁ ଆମେ ଯାହା ହଉ ଚାଲିଥିଲୁ ଆମର ବାପ ଧନର କହିକିରି। ବର୍ତ୍ତମାନ ଯେତେବେଳେ ସେ ଆମକୁ ନାଚ ଦେଖେଇଲା 3000 ପାଇଁ, ଆମେ ଏଖିଣା ଲୋଭ ଦେଇଦେଇକି ଠକିଗନୁ, ଆମେ ଠକିଗନୁ, ଆମକୁ ଠକେଇଦେଲା ସରକାର, ଠକେଇଦେଲା। ଏଖିଣି କ'ଣ କରିମୁ କ'ଣ? ସେ 1000 ଟଙ୍କାରେ କେଉଁଠି ହେଉଛି? ଆଜିକାଲି ତ ଜଣ ପୁଅ ବୋହୂ କରୁଛନ୍ତି ବାପ।
ଆଗାମୀ ଦିନରେ ଏହିସବୁ ଦାବି ପୂରଣ ନ ହେଲେ ସୋର ବିଜେଡି ରାଜରାସ୍ତାକୁ ଓହ୍ଲାଇବା ନେଇ ବିଧାୟକ ପ୍ରକାଶ କରିଛନ୍ତି। ଏଥିରେ ବହୁ ବୃଦ୍ଧ ବୃଦ୍ଧା, ମହିଳା, ଯୁବକମାନେ ମଧ୍ୟ ବିକ୍ଷୋଭରେ ସାମିଲ ହୋଇଛନ୍ତି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।